So first we'll start from achievements in May 2024. କ'ଣ କ'ଣ ଆଚିଭମେଣ୍ଟ ହେଇଥିଲା? ୟୁନେସ୍କୋର Memory of the World Regional Register ଆମର କରାଯାଇଥିଲା। ତ ସେଥିରେ ଆମର ଯେଉଁ ତିନିଟା ଲିଟରାରୀ ୱାର୍କ ଅଛି, that is your Ramcharit Manas, Panchatantra and Shraddhalok Lokana, ଏ ତିନିଟାକୁ ଇନକ୍ଲୁଡ କରାଯାଇଥିଲା। ଠିକ୍ ଅଛି। ତ ଏଥିରେ ମନେ ରଖିବେ, କ୍ୱେଶ୍ଚନ୍ ପଚାରି ପାରିବ କି ରାମଚରିତ୍ର ମାନସ କିଏ ଲେଖିଥିଲେ? ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ତ ମନେ ରଖିବେ କି କୋଉ କୋଉ ଜିନିଷ ଗୁଡ଼ାକ ଇନକ୍ଲୁଡ କରାହେଇଛି ଆଣ୍ଡ ସେଇଟା କିଏ ଲେଖିଥିଲେ। ଯଦି ଦେଖିବେ, ରାମଚରିତ୍ର ମାନସ ତାକୁ କିଏ ଲେଖିଥିଲେ? ତୁଳସୀ ଦାସ ଲେଖିଥିଲେ। ଆଣ୍ଡ ପଞ୍ଚତନ୍ତ୍ର ଉପରେ ତ କ୍ୱେଶ୍ଚନ୍ ବହୁତ ଥର ପଚାରି ସାରିଛି, OSSC ରେ ପଚାରି ସାରିଛି, SSC ରେ ପଚାରି ସାରିଛି, OPSC ରେ ବି ପଚାରି ସାରିଛି। ଠିକ୍ ଅଛି। ତ ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା ଲେଖିଥିଲେ ଆମର। ଦେନ୍ ଶ୍ରଦ୍ଧାଲୋକା ଲୋକାନା ଯୋଉଟା ଅଛି, ୟାକୁ କିଏ ଲେଖିଥିଲେ? That is ଗୋଟେ ଆମର କାଶ୍ମୀରର ସ୍କଲାର୍ସ ଥିଲେ, ତାଙ୍କର ନାଁ ହେଲା କ'ଣ? ଆଚାର୍ଯ୍ୟ ଆନନ୍ଦବର୍ଦ୍ଧନ ଆଣ୍ଡ ଅଭିନବ ଗୁପ୍ତା। ଠିକ ଅଛି। ତ ସେ ଦି ଜଣ ମିଶିକି ଏଟାକୁ ଲେଖିଥିଲେ। ତାଙ୍କର ଅଥରର ବି ନାଁ ମନେ ରଖିବେ, ଯୋଉଟାକି ଆମର କ'ଣ କରାହେଇଛି, ୟୁନେସ୍କୋର Memory of the World Regional ରେଜିଷ୍ଟରରେ ଆଡ୍ କରାହେଇଛି। ଆଣ୍ଡ ଆମେ ଯଦି ଦେଖିବା, 2023 ମସିହା ଭିତରେ କେତେ ଜଣ ଯାଇଛନ୍ତି, that is 494 inscriptions on the International Memory of the World Register according to the UNESCO website. ଆ ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ଇଣ୍ଡିଆର ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଠିକ ଅଛି। ଇଣ୍ଡିଆ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, this is for second time. ତାମାନେ ଆ ପୂର୍ବରୁ ବି ଆମର କିଛି ଜିନିଷ ଆଡ୍ କରାହେଇଛି ଏ ଯୋଉ Memory of the World Regional ରେଜିଷ୍ଟରରେ। ଦେନ୍ ଏଇସବୁ କ୍ୱେଶ୍ଚନ୍ ଗୁଡ଼ାକ ଆମେ ଅଲରେଡ଼ି ୱିକଲି କରେଣ୍ଟ ଆଫେୟାର ସିରିଜରେ ଆମେ କ'ଣ କରିଛେ, MCQ ଫର୍ମାଟ୍ରେ ଡିସ୍କସନ୍ କରିଛେ। ଠିକ୍ ଅଛି। ଯଦି ଦେଖିନାହାନ୍ତି, ଦେନ୍ ଫାର୍ଷ୍ଟ ଯାଇକି ସେଇଟା ଦେଖିଦେବେ if you want. Other than ଏଇଟା ଆମର କ'ଣ ହେଇଯିବ, ଚଳିଯିବ ଆମ ଏକ୍ଜାମ୍ ପାଇଁ ରିଭାଇଜ୍ କରିବା ପାଇଁ। So next is our Cannes Film Festival. ଠିକ୍ ଅଛି। ତ ଏଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ଏ କ୍ୱେଶ୍ଚିନ୍ଟା ବହୁତ ହି ଏକ୍ଜାମ୍ରେ ଅଲରେଡ଼ି ପଚାରି ସାରିଛି ଆଣ୍ଡ ଆମ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। କାହିଁକି ନା ପାୟଲ କପାଡ଼ିଆଙ୍କୁ ମିଳିଥିଲା କ'ଣ ପାଇଁ ନା All We Imagine as a Light ତାଙ୍କର ଫିଲ୍ମର ନାଁ, ସେଥିପାଇଁ ତାଙ୍କୁ ପ୍ରେଷ୍ଟିଜିୟସ୍ ଗ୍ରାଣ୍ଡ ପ୍ରିକ୍ସ ପ୍ରାଇଜ୍ ତାଙ୍କୁ ମିଳିଥିଲା। ଠିକ୍ ଅଛି। ଏଇଟା ମନେ ରଖିବେ। ଏଇଟା କେତେ number? 77th Cannes Festival. Here you can see, ଏଇ ଯୋଉ ଲୋକ ଅଛନ୍ତି ତାଙ୍କର ନାଁ ହେଲା କ'ଣ? ପାୟଲ କପାଡ଼ିଆ, ରାଇଟ୍। ତାପରେ ଆଉ ଗୋଟେ ଜିନିଷ ବି ହେଇଥିଲା, ଯୋଉ ଆମର କେନ୍ସ ଫିଲ୍ମ ଫେଷ୍ଟିଭାଲରେ ଅନସୂୟା ସେନଗୁପ୍ତାଙ୍କୁ କ'ଣ ମିଳିଥିଲା ନା ବେଷ୍ଟ ଆକ୍ଟ୍ରେସ୍ ମିଳିଥିଲା। କ'ଣ ପାଇଁ ନା ଦ ସିମଲେସ୍ ପାଇଁ, ଆଣ୍ଡ ସି ବିଲଙ୍ଗସ୍ ବା ଆମେ କହିପାରିବା ଅରିଜିନେଟେଡ୍ ଫ୍ରମ୍ ଇଣ୍ଡିଆ। ତ ଏଇଟା ବି ଆମର ଗୋଟେ ଆଚିଭମେଣ୍ଟରେ ଆସିବ। ଦେନ୍ ନେକ୍ସଟ ଯଦି ଦେଖିବା ଆୱାର୍ଡସ୍, ଆୱାର୍ଡସରେ ଆମର ଫାର୍ଷ୍ଟ ଡିସ୍କସନ୍ କରିବା କାହା ବିଷୟରେ? That is Pulitzer Award. ତ ଏ ବର୍ଷର ଯାହା ଯାହା ଯାହାଙ୍କୁ ମିଳିଛି 2023 ମସିହା ପାଇଁ, 2024ରେ ମିଳିଛି 15ଟା କ୍ୟାଟେଗୋରୀରେ। ଆଣ୍ଡ କେତେ ପଇସା ମିଳେ ତାଙ୍କୁ? $15,000 ତାଙ୍କୁ ମିଳେ। ତ ଏଇଠି ଦେଖିପାରିବେ, ପବ୍ଲିକ ସର୍ଭିସରେ କାହାକୁ ମିଳିଛି? ପ୍ରୋ ପବ୍ଲିକାକୁ ମିଳିଛି। ଏଇଟାକୁ ଜଷ୍ଟ ଥରେ କ'ଣ କରିବେ, ଓଭରଲୁକ୍ କରିଦେଇଥିବେ। ଯଦି ଏକ୍ଜାମରେ ପଚାରିଲା, ତାହେଲେ ଆପଣମାନେ କ'ଣ କରିପାରିବେ? ସଲ୍ଭ କରିପାରିବେ। ତ ଇନଭେଷ୍ଟିଗେଟିଂ ରିପୋର୍ଟ ପାଇଁ କାହାକୁ ମିଳିଛି? That is Hana ଡାୟରକୁ ମିଳିଛି ଅଫ୍ the New York time. ତାପରେ ଇଣ୍ଟରନ୍ୟାସନାଲ ରିପୋର୍ଟିଂ ଦ ନ୍ୟୁୟର୍କ ଟାଇମ୍କୁ ମିଳିଛି, ଇଣ୍ଟରନ୍ୟାସନାଲି ଯେତକ ବି ରିପୋର୍ଟିଂ କରୁଛନ୍ତି ସେଥିପାଇଁ। ଏଡିଟୋରିଆଲ ରାଇଟିଂ ପାଇଁ ଡାଭିଡ ଇ ହଫମ୍ୟାନକୁ ମିଳିଛି। ବ୍ରେକିଂ ନ୍ୟୁଜ୍ ଫଟୋଗ୍ରାଫି, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଫଟୋଗ୍ରାଫି ପାଇଁ କାହାକୁ ମିଳିଛି? That is ରିଉଟର୍ସକୁ ବା ରାଉଟରକୁ ମିଳିଛି for photos of Hamas attack on Israel. ଯେତେବେଳେ ହମାସ ଆଟାକ୍ କରିଥିଲା ଇସ୍ରାଏଲକୁ ବା ଆମର ଯେଉଁ ଗାଜା ୱାର୍ ଅଛି, ଅନଗୋଇଂ ଏବେ କଣ୍ଡିସନରେ ବି ଅଛି, ଆଣ୍ଡ ସେଥିପାଇଁ ଏଇଟା ମିଳିଥିଲା କ'ଣ? ବେଷ୍ଟ ବା ବ୍ରେକିଂ ନ୍ୟୁଜ୍ ଫଟୋଗ୍ରାଫି ଆୱାର୍ଡ କାହାକୁ ମିଳିଛି? ରିଉଟରକୁ ମିଳିଛି। ଫିଚର ଫଟୋଗ୍ରାଫିରେ ଆସୋସିଏଟ୍ ପ୍ରେସ୍କୁ ମିଳିଛି। So these are the things category wise ଆପଣଙ୍କୁ ମେନସନ୍ ଅଛି ଆଣ୍ଡ ଏଇଟାକୁ ଆପଣଙ୍କୁ ମିଳିଯିବ, ଯେଉଁ PDF ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, you can download that from the Telegram channel. ସେଥିରୁ ଆପଣଙ୍କୁ ମିଳିଯିବ ଏ ଯେଉଁ ଟୋଟାଲ ଲିଷ୍ଟ ଅଛି, you can revise it. Then 2022ରେ ଇଣ୍ଡିଆର ଜଣଙ୍କୁ ମିଳିଥିଲା, that is your, ଏଇଠି ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଫଟୋଗ୍ରାଫି ଅଛି ଫର୍ ଦାନିଶ ସିଦ୍ଦିକି। ଠିକ୍ ଅଛି। ଏଇଟା ମନେ ରଖିବେ, ଏଇଟା this is for 2022, right? ତାପରେ ନେକ୍ସଟ ଯଦି ଦେଖିବା ଆମର କ'ଣ defence related news, that is integrated full electronic propulsion system. ଆମ ପାଖରେ ଯୋଉ ଇଲେକ୍ଟ୍ରୋନିକ ପ୍ରପଲସନ ସିଷ୍ଟମ ନଥିଲା, ତ ସିମ୍ପଲ କ୍ୱେଶ୍ଚନ ଡିଫେନ୍ସର ରିଲେଟେଡ୍ ଯଦି ପଚାରିବ, ଏଇଟା ପଚାରିବ ଆମକୁ କି ଆମକୁ ଏଇଟାକୁ କିଏ ଦେଇଛି, କିଏ ପ୍ରୋଭାଇଡ କରିଛି? That is UK government. And ଏଇଟା ଆମର କୋଉ ୟୁକେ ଗଭର୍ଣ୍ଣମେଣ୍ଟର କୋଉ କ୍ଲାସରେ ଆସିବ? That is queen Elizabeth କ୍ଲାସର ଏୟାରକ୍ରାଫ୍ଟରେ ଆସିବ। ଠିକ ଅଛି। ଆମ ପାଖରେ ଏଇଟା ନଥିଲା ଆଣ୍ଡ ଏଇଟାକୁ ଆମେ କାହାଠାରୁ ଆଣିଛେ? That is from UK government, right? Then Hangor class submarine. ତ ଏଇଟା ବି ନ୍ୟୁଜ୍ରେ ଥିଲା, କାହିଁକି ନା ଆକୁ ଏଇ ଯୋଉ ଜିନିଷଟା ଅଛି ନା, ହଙ୍ଗୁର କ୍ଲାସ୍ ସବମରିନ୍, ଏଇଟା ଇଣ୍ଡିଆର ନୁହଁ ଆକ୍ଚୁଆଲି, ଏଇଟା ହେଲା ପାକିସ୍ତାନର। ପାକିସ୍ତାନକୁ କିଏ ପ୍ରୋଭାଇଡ କରିଛି? ନନ୍ ଅଦର ଦାନ୍ ଚାଇନା। ଠିକ ଅଛି। ବଟ୍ ଆମ ପାଖରେ ଆର ଯୋଉ ଯଦି କହିପାରିବା ଆର ଅପୋଜିଟ୍ ବା ଆମେ କହିପାରିବା ସେମ୍ କ୍ଲାସ୍ର କ'ଣ ଅଛି? That is our Kalvari class, and ଏଇଟା ଆମେ କାହାଠାରୁ ଆଣିଛେ? ଫ୍ରାନ୍ସ ଠାରୁ ଆଣିଛେ, ଠିକ୍ ଅଛି। ତ ମନେ ରଖିବେ, maybe it can ask in your examination. ତାପରେ ସ୍ମାର୍ଟ ସିଷ୍ଟମ। ସ୍ମାର୍ଟ ସିଷ୍ଟମ ଉପରେ ବି ଅଲରେଡ଼ି କ୍ୱେଶ୍ଚନ୍ ପଚାରି ସାରିଛି, ଯେଉଁ ଏତିକି ଦିନ ଭିତରେ ଯାହା ବି ଏକ୍ଜାମ୍ ହେଇଛି ସେଥିରେ ପଚାରି ସାରିଛି। ତ supersonic missile assisted release to torpedo system. ତ ଏଇଟା ଆମର କ'ଣ ଟର୍ପିଡୋକୁ ମାନେ ଦେଖିବା ପାଇଁ ବା ଆମର ଇଣ୍ଡିଆନ୍ ନାଭି ପାଇଁ ଏଇଟା ଜେନେରାଲି ହେଲ୍ପ କରିବ, ଇଣ୍ଡିଆନ୍ ନାଭିକୁ ହେଲ୍ପ କରିବ। ତ ତାକୁ ସ୍ମାର୍ଟ ସିଷ୍ଟମ। ସ୍ମାର୍ଟ ସିଷ୍ଟମ କାହା ଦ୍ୱାରା ରିଲିଜ୍ କରାଯାଇଛି, ଏଇଟା ଫାର୍ଷ୍ଟ ପଚାରିବ। କୋଉଠୁ ରିଲିଜ୍ କରାଯାଇଛି? ଓଡ଼ିଶାରୁ, ଠିକ୍ ଅଛି। କାହା ଦ୍ୱାରା ରିଲିଜ୍ କରାଯାଇଛି? That is by DRDO. DRDO ଏଟାକୁ ଟେଷ୍ଟ ଫାୟାର କରିଥିଲା। ଆର ଫୁଲ୍ ଫର୍ମ ବି ମନେ ରଖିବେ, supersonic missile assisted release for torpedo, ଠିକ୍ ଅଛି। ତ ଏଇଟା ଗୋଟେ ଇଣ୍ଡିଆନ୍ ନାଭିକୁ କ'ଣ ପ୍ରୋଭାଇଡ କରିବ? ଆଣ୍ଟି ସବମରିନ୍ ୱାରଫେୟାର କ୍ୟାପାବିଲିଟିଜରେ ଗୋଟେ ଏଜ୍ ଆମକୁ ପ୍ରୋଭାଇଡ କରିବ। That means will have a positive side, right? ତ ଏଥିରେ ଆଉ କେଉଁ ଜିନିଷ ମନେ ରଖିବେ? ଏଇଟା ତ ଟର୍ପିଡୋକୁ ଓଭରଟେକ୍ କରିବ। ଆଣ୍ଡ ତାର ଯେଉଁ ଆମର ଓଡ଼ିଶା ହାଇକୋର୍ଟ ଏସ୍ ଅଛି ନା, ଓଡ଼ିଶା ହାଇକୋର୍ଟ ଏସ୍ରେ ଆମର କ'ଣ ପଚାରିଦିଏ ଫୁଲ୍ ଫର୍ମ, ଏଇ ଯେଉଁ ସ୍ମାର୍ଟର ଫୁଲ୍ ଫର୍ମ ଏମିତି ପଚାରିଦେବ। ତ ମନେ ରଖିଥିବେ ତାର ଫୁଲ୍ ଫର୍ମଟା କ'ଣ ଆଣ୍ଡ କୋଉଠୁ ଲଞ୍ଚ କରାଯାଇଥିଲା, ଠିକ୍ ଅଛି। ତ ଆକୁ ଆମେ MCQ ଫର୍ମାଟ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଦେନ୍ ନେକ୍ସଟ ଯଦି ଦେଖିବା ଡିଜିଜେସ୍, ତ ମେ ମନ୍ଥରେ ଆମର ବହୁତ ସାରା ଡିଜିଜ୍ ନ୍ୟୁଜ୍ରେ ଥିଲା। ଫାର୍ଷ୍ଟ ହେଲା ଫ୍ଲିଟ୍ ଭେରିଏଣ୍ଟ। ତ ଫ୍ଲିଟ୍ ଭେରିଏଣ୍ଟ ଆମେ ଅଲରେଡ଼ି ଜାଣିଛେ କ'ଣ, ଏଇଟା ଗୋଟେ କୋଭିଡର ଭ୍ୟାରିଏଣ୍ଟ, ଠିକ୍ ଅଛି। ତ ଏଇଟାକୁ ମନେ ରଖିଥିବେ, କ୍ୱେଶ୍ଚିନ୍ ପଚାରିପାରିବ, recently seen in news the word fleet, it is related to what? ଏଇଟା ଆମର ଗୋଟେ ଡିଜିଜ୍ ବା କୋଭିଡର ଗୋଟେ ଭ୍ୟାରିଏଣ୍ଟ ଏଇଟା। ତା ସହିତ KP2 ବି ଆମେ ମନେ ରଖିବା, ଠିକ୍ ଅଛି। ଆଣ୍ଡ ପ୍ରିଭିୟସଲି ଯେଉଁ ଭ୍ୟାରିଏଣ୍ଟଟା ଥିଲା, that is JN.1। ତ ଏଇସବୁ ଜିନିଷ ହେଲା କ'ଣ କୋଭିଡର ଭ୍ୟାରିଏଣ୍ଟସ୍ ଗୁଡ଼ାକ ଆମକୁ ଦେଖିବାକୁ ମିଳେ। ତାପରେ ଫୁଟ୍ ରୁଟ୍ ଡିଜିଜ୍, ଏଇଟା ଆମର ଗୋଟେ ଏନଭାୟରମେଣ୍ଟର କ୍ୱେଶ୍ଚିନ୍ ବି ଆମେ କହିପାରିବା। କୋଉଠି ଦେଖିବାକୁ ମିଳିଛି, କ୍ୱେଶ୍ଚିନ୍ କ'ଣ କ'ଣ ଉପରେ ହେଇପାରିବ ଫୁଟ୍ ରୁଟ୍ ଡିଜିଜ୍ର, ଆମେ ସେଟାକୁ MCQ ଫର୍ମାଟ୍ରେ ଅଲରେଡ଼ି ଡିସ୍କସନ୍ କରିଛେ। ତ ଫାର୍ଷ୍ଟ ଜିନିଷ ଯେଉଁ ଫୁଟ୍ ରୁଟ୍ ଡିଜିଜ୍ ଅଛି, ଆକୁ ଆମେ କ'ଣ କହିଥାଏ, ଠିକ୍ ଅଛି? ତାକୁ ଆମେ ବାକାନେ ବୋଲି କହିଥାଏ, ଠିକ୍ ଅଛି। ଏଇଟା କ'ଣ ଗୋଟେ ବାକାନେ, ବା ଯଦି ଫୁଟ୍ ରୁଟ୍ ଡିଜିଜ୍ ନ ଦେଇକି ବାକାନେ ଦେଇଥାଉ, then do not get confuse. And ଯେଉଁଗୁଡ଼ାକ ବାସୁମତୀ ଚାଉଳ ଯେମିତି ଆମେ କହୁଛେ ନା, ଯାହାର ଆମର ଫ୍ରାଗ୍ରାନ୍ସ ଅଛି, ତ ସେଇ ଚାଉଳ ବା ସେଇ ଯେଉଁ ଆମର ଅଛି ଗଛ, ତା ଉପରେ କ'ଣ ଲାଗିଥାଏ? ଏ ଫୁଟ୍ ରୁଟ୍ ଡିଜିଜ୍ଟା ଜେନେରାଲି ହେଇଥାଏ। ତ significant issues of basmati rice crops, basmati rice କ୍ରପ୍ସରେ generally ଏଇଟା ଲାଗିଥାଏ। ଆଣ୍ଡ ଏଇଟା ଗୋଟେ କ'ଣ ଫଙ୍ଗାଲ ଇନଫେକ୍ସନ୍, ଠିକ୍ ଅଛି, ଫଙ୍ଗସ୍ ଦ୍ୱାରା ହେଇଥାଏ ଏଇଟା। ତ these are the things that you have to remember about the foot root disease. ତାପରେ ଆଉ ଉପରେ ନେଇ କ୍ୱେଶ୍ଚନ୍ ଏମିତି ବି ପଚାରି ପାରିବ କି ଫୁଟ୍ ରୁଟ୍ ଡିଜିଜ୍ ପାଇଁ is there any prevention ବା ଆମର କିଛି ମେଡିସିନ୍ସ ଅଛି? So yes, there is some kind of medicine ଯୋଉଟାକି ଡେଭଲପମେଣ୍ଟ କିଏ କରିଛି? ପଞ୍ଜାବ ଆଗ୍ରିକଲଚରାଲ ୟୁନିଭର୍ସିଟି, ଯୋଉଟା ଲୁଧିଆନାରେ ଅଛି। ତାର ନାଁ ହେଲା କ'ଣ? That is Trichoderma asperellum, ଠିକ୍ ଅଛି, ଟ୍ରାଇକୋଡ୍ରେମା ଆସ୍ପେରେଲମ୍। ତ ଏଇଟାକୁ ଡାଉନଲୋଡ୍ କରିକି PPTଟାକୁ ବା PDFଟାକୁ ରିଭାଇଜ କରିବେ ନେମ୍ ଗୁଡ଼ାକ, ଆଣ୍ଡ ଯାହା ଯାହା କ୍ୱେଶ୍ଚିନ୍, ପୋଟେନ୍ସିଆଲ କ୍ୱେଶ୍ଚିନ୍ ପଚରା ଯାଇପାରିବ, ସେଇଟାକୁ ବି ମୁଁ ଡିସ୍କସନ୍ କରିଦେଉଛି। ତାପରେ ମମ୍ସ ଡିଜିଜ୍, ଯୋଉଟାକୁ ଆମର କୁମୁଟି ବୋଲି କୁହନ୍ତି ମାନେ ଓଡ଼ିଆରେ ଜେନେରାଲି। ତ ଏଇଟା କ'ଣ ହେଇଥିଲା ନା ମେ ମନ୍ଥରେ, particularly in our central India, central India କହିଲେ ଜେନେରାଲି ଦିଲ୍ଲୀରେ ଏଇଟା କ'ଣ ହେଇଥିଲା? ସ୍ପାଇକ୍ ହେଇଥିଲା, ଠିକ୍ ଅଛି। ଆଣ୍ଡ ଏହାର କେସେସ୍ କୋଭିଡ-19 ପାଣ୍ଡେମିକ୍ ପରଠାରୁ ଟିକେ କ'ଣ ହେଇଛି ନା ଅଧିକା ହେଇଛି, ଠିକ୍ ଅଛି। ତାପରେ ଏଥିରେ କ'ଣ ହୁଏ? ଏଇଟା ଆମର କ'ଣ ପାଇଁ କଜ୍ ହୁଏ? ମମ୍ସ ଯୋଉଟା ଅଛି, ଏଇଟା ଗୋଟେ ଆମର ଭାଇରସ୍, ଠିକ୍ ଅଛି, ଭାଇରାଲ ଇନଫେକ୍ସନ୍ ଏଇଟା। ତ ଏଇଟା ଭାଇରାଲ ଇନଫେକ୍ସନ୍ ହେଲେ ଆର ସିମ୍ପଟମ୍ସ କ'ଣ ହବ? ଆମର swollen and painful salivary gland. ଆମର ଯୋଉ ସାଲାଇଭାରି ଗ୍ଲାଣ୍ଡଟା ଅଛି, ସେ ଗ୍ଲାଣ୍ଡଟା କ'ଣ ହବ? ସ୍ୱେଲିଂ ହେଇଯିବ, ଫୁଲିଯିବ। ଆମର ସୋର୍ ଥ୍ରୋଟ୍ ଦେଖିବାକୁ ମିଳିବ, ଫିଭର ଦେଖିବାକୁ ମିଳିବ, headache, fatigue and lose of appetite. ତ ଏଇଟା ଜେନେରାଲି ଦେଖିବାକୁ ମିଳିବ। ତାପରେ ଏମ୍ପକ୍ସ, ଏଇଟା ଇମ୍ପୋର୍ଟାଣ୍ଟ ଆମର। ଏମ୍ପକ୍ସ ହେଲା କ'ଣ? Monkey pox. Monkey ପକ୍ସରେ କ'ଣ ହେଇଛି ନା ଡେମୋକ୍ରାଟିକ୍ ରିପବ୍ଲିକ ଅଫ କଙ୍ଗୋ ଯୋଉଟା ଅଛି, that is a DRC, it is an African country. ତ ଏଥିରେ ଆମର ଯୋଉ ଏମ୍ପକ୍ସ ଅଛି ତାକୁ ଦେଖିବାକୁ ମିଳିଥିଲା। Grapples with its largest mpox outbreak. ତ ଯୋଉ ମଙ୍କି ପକ୍ସ ଅଛି ସେଇଟା ଆଉଟବ୍ରେକ୍ କୋଉଠି ଅଧିକା ହେଇଥିଲା? That is କଙ୍ଗୋରେ। ତ ଏଇଟା କ'ଣ? ଏଇଟା ଗୋଟେ ଆମର ଭାଇରସ ଦ୍ୱାରା ରିଲିଜ ହେଇଥାଏ ବା ଏଇଟା ଗୋଟେ ଭାଇରାଲ ଇନଫେକ୍ସନ। ସୋ ଏଥିରେ ଆଉ ଗୋଟେ ଜିନିଷ ପଚାରି ପାରିବ, ଏଇଟା ଗୋଟେ ଜୁନୋସିସ୍ ଡିଜିଜ୍ ନା ନାହିଁ? ଜୁନୋସିସ୍ କହିଲେ ଆମେ କ'ଣ ବୁଝିବା? That means it can be transmitted from infected animals to human, ଠିକ ଅଛି। ଆନିମଲରୁ ହ୍ୟୁମାନକୁ ଏଇଟା ଟ୍ରାନ୍ସମିଟ୍ ହେଇପାରିବ। ଯୋଉଟା ହେଇପାରିବନି ତାକୁ ଆମେ ନନ୍ ଜୁନୋସିସ୍ ବୋଲି କହିବା। ବଟ୍ ଏଇଟା ଯୋଉ ମଙ୍କି ପକ୍ସ ଅଛି, ତ ଯୋଉଟା ଇନଫେକ୍ଟେଡ୍ ଆନିମଲ୍ସ ଥିବେ, ସେ ଆନିମଲ୍ସରୁ ହ୍ୟୁମାନ ମାନଙ୍କ କଣ୍ଟାକ୍ଟରେ ଆସିଲେ ହ୍ୟୁମାନ ମାନଙ୍କୁ ବି କ'ଣ ହେଇଯିବ? ଟ୍ରାନ୍ସଫର ହେଇଯିବ, ଠିକ ଅଛି।
ତ ଆର ଏଇ କିଛି କିଛି ଜିନିଷ କ'ଣ ଅଛି, ସିମ୍ପଟମ୍ସ ଅଛି। ବଟ୍ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଏମପକ୍ସ ଯୋଉଟା ଥିଲା ସେଇଟା କୋଉଠି ଅଧିକା ଦେଖିବାକୁ ମିଳିଛି? That is Democratic Republic of Congo. ତା ସହିତ ଆମର ଏଇଟା ଗୋଟେ ଜୁନୋସିସ୍ ଡିଜିଜ୍, ରାଇଟ୍? ତାପରେ next, it is also very much important, thrombosis with thrombocytopenia syndrome, ଠିକ ଅଛି, ଯାହାକୁ ଆମେ TTS ବୋଲି କୁହେ। ତ ଏଇଟା କାହିଁକି ଜେନେରେଟ୍ ହେଇଥିଲା? Because ଯେଉଁମାନେ କୋଭିସିଲ୍ଡ ନେଇଥିଲେ, କୋଭିସିଲ୍ଡ ହେଲା କ'ଣ? ଗୋଟେ ଭ୍ୟାକ୍ସିନ୍। କାହାର ଭ୍ୟାକ୍ସିନ୍? That is your କୋଭିଡ-19ର vaccine. କୋଭିଡ-19 ପାଇଁ ଆମେ କୋଭିସିଲ୍ଡ ନେଇଥିଲେ। ବହୁତ ସାରା ଲୋକ କ'ଣ କରିଥିଲେ? କୋଭିସିଲ୍ଡକୁ as a vaccine they have to take it. ତାପରେ ଏଇଟାକୁ ରିଲିଜ କିଏ କରିଥିଲା ବା ଏଇ ଯୋଉ କୋଭିସିଲ୍ଡ ଅଛି ଏଇଟାକୁ ପ୍ରଡ୍ୟୁସ୍ କିଏ କରିଥିଲା? ଆଷ୍ଟ୍ରାଜେନିକା। ବଟ୍ ଆଷ୍ଟ୍ରାଜେନିକାର ପ୍ରଡକ୍ସନରେ ଯେତେବେଳେ ହେଇଥିଲା, ଯେଉଁମାନେ ଏଇଟାକୁ ନେଇଥିଲେ ତାଙ୍କୁ TTS ଯୋଉ ଅଛି ସେ ସିଣ୍ଡ୍ରୋମଟା ଦେଖିବାକୁ ମିଳୁଥିଲା। ତ ଏ ସିଣ୍ଡ୍ରୋମରେ ଜେନେରାଲି କ'ଣ ହୁଏ ନା ପର୍ଟିକୁଲାରଲି ବହୁତ ସାରା ଲୋକଙ୍କର ହାର୍ଟ ଆଟାକ୍ ଦେଖିବାକୁ ମିଳେ, ଠିକ ଅଛି। ଆଣ୍ଡ ଏଇଟାକୁ ଆଷ୍ଟ୍ରାଜେନିକା ବି କ'ଣ କରିଥିଲା ନା ନିଜେ ମାନିଥିଲା, କାହିଁକିନା କୋଭିସିଲ୍ଡ ଇଣ୍ଡିଆରେ ବନିଥିଲା, ବଟ୍ ତାକୁ ଯିଏ ଫାର୍ଷ୍ଟ ଯିଏ ବନେଇଥିଲା, ତାର ଯୋଉ କହିପାରିବା ନା କି ଆମର ଯୋଉ ପେଟେଣ୍ଟ କିଏ କରିଥିଲା, that is AstraZeneca. ଆଷ୍ଟ୍ରାଜେନିକାର ସେଇଟା ହେଲା କ'ଣ? କୋଭିସିଲ୍ଡ। ତ ଏଇଟା ମନେ ରଖିବେ, TTS ସିଣ୍ଡ୍ରୋମଟା କାହା ସହିତ ଆଣ୍ଡ କୋଭିସିଲ୍ଡ ଇଣ୍ଡିଆରେ କିଏ ମ୍ୟାନୁଫ୍ୟାକ୍ଚରିଂ କରୁଥିଲା, ସେଇଟା ବି ମନେ ରଖିବେ, ରାଇଟ୍? ତାପରେ ଏଥିରେ ଜେନେରାଲି କ'ଣ ହୁଏ? ଆମର ଯୋଉ ପ୍ଲେଟଲେଟ୍ ସଂଖ୍ୟା ଅଛି, ସେ ପ୍ଲେଟଲେଟ୍ ସଂଖ୍ୟାଟା କ'ଣ ହେଇଯାଏ? କମ୍ ହେଇଯାଏ। ତ ଆମର ବ୍ଲଡ କ୍ଲଟିଂ ଦେଖିବାକୁ ମିଳେ ଆଣ୍ଡ ବ୍ଲଡ କ୍ଲଟିଂ ବଡି ଭିତରେ ଦେଖିବାକୁ ମିଳିଲେ ଆମର ହାର୍ଟ ଆଟାକ୍ ଜେନେରାଲି ଆସିଥାଏ, ଠିକ ଅଛି। ତାପରେ ଏଇଟା this is not important, ଠିକ ଅଛି, କାହିଁକିନା ଏକ୍ଜାମରେ ପଚାରିବାର ଚାନ୍ସେସ୍ ଏତେ ନାହିଁ, ବଟ୍ ଷ୍ଟିଲ୍ ଏଇଟାକୁ ଆମର ପ୍ରୋଭାଇଡ କରାଯାଇଥିବ କୋଉଥିରେ? ଇନ୍ your PPT, ଠିକ ଅଛି। ତ ସେଇଟାକୁ ପଢିବେ ଯଦି if you want. The next ଆମର ହେଲା କ'ଣ? This is also important, Naegleria fowleri, ଠିକ ଅଛି। ନାଗ୍ଲେରିଆ ଫାଉଲେରି ଏଇଟା ହେଲା କ'ଣ ଆମର ଗୋଟେ ତ କେରଳର ଗୋଟେ ଗର୍ଲ ବା 5 ଇୟର୍ସ ଓଲ୍ଡ ଗାର୍ଲକୁ ଏଇଟା କ'ଣ କରିଛି? ଇନଫେକ୍ଟେଡ କରିଛି। ତ ଏଇଟା କ'ଣ ଗୋଟେ, ଏଇଟାକୁ ଆମେ ଜେନେରାଲି କୁହେ ବ୍ରେନ୍ ଇଟିଂ ଆମୋଇବା, ଠିକ ଅଛି। It is a kind of brain eating amoeba. ମନେ ରଖିବେ, ତାର ନାଁ ହେଲା କ'ଣ? ନାଇଗ୍ଲେରିଆ, ଠିକ ଅଛି, ଫାଉଲେରି। ନାଇଗ୍ଲେରିଆ ଫାଉଲେରି ଏଇଟା କ'ଣ ବୋଲି କ୍ୱେଶ୍ଚିନ୍ ପଚାରିପାରେ, that is a brain eating amoeba. ଯେମିତି ଆମର ଅଛି କ'ଣ? ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ, ଠିକ ଅଛି, ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ। ତ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆରେ କ'ଣ ହୁଏ? ଯଦି ସେ ବ୍ୟାକ୍ଟେରିଆଟା ଗୋଟେ ବଡିରେ ଗୋଟେ ପୋର୍ସନରେ ଇଞ୍ଜେକ୍ଟ ହେଇଯାଇଛି, then you have to cut that portion. ଯଦି ସପୋଜ ଗୋଟେ ହାତରେ ପଶିଗଲା କିମ୍ବା ଗୋଡ଼ରେ ରହିଗଲା, ତାହେଲେ ସେ କ'ଣ କରିବ? ତମର ଯୋଉ ଫ୍ଲେସ୍ ଅଛି ନା, ତାକୁ ଖାଇ ଖାଇଯିବ and ultimately you have to cut it down. ତ ସେଇ ହିସାବରେ ବ୍ରେନ୍ ଇଟିଂ ଆମୋଇବା ଏଇଟା ଗୋଟେ ବ୍ରେନ୍କୁ ଆମର କ'ଣ କରେ ନା ଇଫେକ୍ଟ କରିଥାଏ। ଆଣ୍ଡ ଆ ପାଇଁ ସବୁଠାରୁ ଆର ଗ୍ରୋଥ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା କ'ଣ? 46 ଡିଗ୍ରୀ ସେଲସିୟସ୍ ଦରକାର। 46 ଡିଗ୍ରୀ ସେଲସିୟସ୍ ଠାରୁ ଅଧିକା ହେଲେ, ଯେଉଁ ଟେମ୍ପରେଚର ଆମର ବଢୁଛି, ଗ୍ଲୋବାଲ ୱାର୍ମିଂ ହେଉଛି କ୍ଲାଇମେଟ୍ ଚେଞ୍ଜ ପାଇଁ, ତ ସେତେବେଳେ କ'ଣ ହବ ନା ଆର ଚାନ୍ସେସ୍, ଏଇ ଯେଉଁ ପର୍ଟିକୁଲାରଲି ଆମୋଇବା ଅଛି, ଆର ଗ୍ରୋଥର ଚାନ୍ସେସ୍ ଆଉ ଏଇ ଯେଉଁ ଡିଜିଜ୍ର ଚାନ୍ସେସ୍ ହବା ବହୁତ ଅଧିକା ଅଛି, ଠିକ ଅଛି। ତାପରେ ପେଟୁସିସ୍। ପେଟୁସିସ୍ ହେଲା କ'ଣ? You can see here, ଏଇଟା ହେଲା କ'ଣ? କମନ୍ କଫ୍। ଏଇଟା ପେଟୁସିସ୍କୁ କ'ଣ କୁହାଯାଏ? କମନ୍ କଫ୍, ଗୋଟେ ଉଫିଂ କଫ୍। ଏଇଟା ଆମର ୟୁରୋପରେ ଅଧିକା ଦେଖିବାକୁ ମିଳିଥିଲା। ତ just normal things, you can just remember the name. Pertussis ମାନେ ହେଲା କ'ଣ? ନର୍ମାଲ କଫ୍ ହବାକୁ ପେଟୁସିସ୍ ବୋଲି ଆମେ କହିଥାଏ। ତାପରେ ଇକୋନୋମିକ୍ସକୁ ଆମେ ଯଦି ଦେଖିବା, ଆମେ କ'ଣ ଆୱାର୍ଡ ପଢିଲେ, ଆଚିଭମେଣ୍ଟସ୍ ପଢିଲେ, ତାପରେ ଆମେ ଡିଜିଜେସ୍ ଇନ୍ ନ୍ୟୁଜ୍ ପଢିଲେ, ତାପରେ ଆମେ ଦେଖିବା ଏବେ ଇକୋନୋମିକ୍ସ। ଇକୋନୋମିକ୍ସରେ ଆମର ଆସିବ କ'ଣ? Volatility index. So what is volatility index? Volatile ମାନେ ହେଲା କ'ଣ? ଆମର ଯେତେବେଳେ ଇନଭେଷ୍ଟମେଣ୍ଟ କରନ୍ତି ନା ଗୋଟେ ଲୋକ ବା ଆମର ଯେତେବେଳେ ମାର୍କେଟ ଅଛି, ମାର୍କେଟରେ ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରିବା, ଠିକ ଅଛି, ତ ଦେଖିବା ମାର୍କେଟଟା କେତେ ଭୋଲାଟାଇଲ୍ ଅଛି, ଆମକୁ କେତେ ଗେନ୍ ମିଳିବ, କେତେ ଲସ୍ ହବ ସେଥିରୁ। ତ ସେଥିପାଇଁ ଆମର ଭୋଲାଟାଲିଟି ଇଣ୍ଡେକ୍ସ ପବ୍ଲିଶ କରାଯାଏ। ଆଣ୍ଡ ଏଇଥିରେ ଯୋଉ ଭୋଲାଟାଲିଟି ଇଣ୍ଡେକ୍ସ ବିଷୟରେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ବା ଯୋଉଥିରୁ ଆମର କୋଶ୍ଚିନ୍ ପଚାରି ପାରିବ, ସେ କୋଶ୍ଚିନ୍ଟା ହେଲା କ'ଣ? ଏଇଟାକୁ ରିଲିଜ କିଏ କରେ? ଏ ଯୋଉ ଇଣ୍ଡେକ୍ସ ଅଛି, ଏଇଟାକୁ କିଏ ଆମର କ'ଣ କରିଥାଏ? ରିଲିଜ କରିଥାଏ। ତ ଏଇଟା ହେଲା କ'ଣ? NSE, national stock exchange ଯୋଉଟା ଅଛି, ସେଇଟା ରିଲିଜ କରିଥାଏ, ସୋ that investors ମାନଙ୍କୁ କ'ଣ ହବ? ଇଜି ହବ, they will know how volatile is the market. ମନେ ରହିଲା? ସୋ NSE ଏଟାକୁ କ'ଣ କରିଥାଏ? ରିଲିଜ କରିଥାଏ। ଆଣ୍ଡ ଏଇଟା ଆମର କେବେ ଷ୍ଟାର୍ଟ ହେଇଥିଲା, କାହା ଦ୍ୱାରା ଷ୍ଟାର୍ଟ ହେଇଥିଲା? ଦେଖ, ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା କାହା ଦ୍ୱାରା? ଶିକାଗୋ ବୋର୍ଡ ଅପସନ ଏକ୍ସଚେଞ୍ଜ, ଯୋଉଟା ଆମର USA ରେ ଅଛି, ତା ଦ୍ୱାରା ଇଣ୍ଟ୍ରୋଡକ୍ସନ କରାଯାଇଥିଲା ଇନ୍ 1993, ଠିକ ଅଛି, based on S&P 100 index and the prices. ତ ଏଇଟା ମାର୍କେଟର ଷ୍ଟାବିଲିଟିକୁ ଦର୍ଶାଇଥାଏ, ଠିକ ଅଛି। ତାପରେ ଲେବର ମାର୍କେଟ ଇମ୍ପାକ୍ଟ ଆସେସମେଣ୍ଟ।
ଏଇଟା ବି ଅଲରେଡ଼ି କ୍ୱେଶ୍ଚନ୍ ପଚାରି ସାରିଛି। କାହିଁକି ନା ଆମର ଇଣ୍ଡିଆ ଆଉ କାନାଡ଼ାର ରିଲେସନସିପ୍ ଯଦି ଦେଖିବା, ମେ ମନ୍ଥର ପର୍ଟିକୁଲାରଲି 2024 ବିଷୟରେ ଯଦି କହିବା, ତାହେଲେ ବହୁତ ଖରାପ ଥିଲା। ତ ସେତେବେଳେ ତାଙ୍କର ଗୋଟେ ଆସିଥିଲା କ'ଣ? Labour market impact assessment. ତ ଏଥିରେ କ'ଣ ହବ? ଯେତେବେଳେ ସେମାନେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିବେ କାହାକୁ? ଟୁ ଫରେନର୍ସ, ଠିକ୍ ଅଛି। ଯେତେବେଳେ ଫରେନ୍ ୱାର୍କର୍ସକୁ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିବେ, ଫାର୍ଷ୍ଟ ଦେ will C କି ତାଙ୍କର ଯେଉଁ ଦେଶର ଯେତକ ବି କ'ଣ ଅଛନ୍ତି, ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତ ତାଙ୍କୁ ଫାର୍ଷ୍ଟ ଜବ୍ ମିଳିଛି ନା ନାହିଁ। ଯଦି ତାଙ୍କୁ ଜବ୍ ମିଳିସାରିଛି and they need labour forces ବା ଏମ୍ପ୍ଲୟିଜ୍, ଦେନ୍ ତାପରେ ସେମାନେ କ'ଣ କରିପାରିବେ? ହାୟର କରିପାରିବେ ଫରେନ୍ ୱାର୍କର୍ସକୁ। So this is all about the labour market impact assessment. Recently, following the imposition of intake caps, intake caps ମାନେ ସେମାନେ ନେଇ ନଉନଥିଲେ କାହାକୁ, ଆମର ଯୋଉ ଫରେନ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, on the international student admission to Canada, many Indians hoping to emigrate have been returning to labor market impact assessment permit. ଠିକ ଅଛି। ତ ଏଥିରେ କ'ଣ ହବ? Allow Canadian employees to hire foreign workers if recruitment efforts for hiring local employees fail. ଯଦି ଲୋକାଲ ଏମ୍ପ୍ଲୟି କୁ ମାନେ କ'ଣ କରିବା ଦରକାର, ଲୋକାଲ ଏମ୍ପ୍ଲୟି କୁ ରିକ୍ରୁଟମେଣ୍ଟରେ ଫେଲ୍ ହେଉଛି, ତାହେଲେ you can accept the foreign workers. ତାପରେ ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଇନିସିଏଟିଭ, ଏଥିରେ ଆମେ କ'ଣ ମନେ ରଖିବା? ଏଥିରେ ଫାର୍ଷ୍ଟ ରିପୋର୍ଟ ଆସିବ ବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଏଥିରେ ପଚରା ଯାଇପାରିବ, ଇଣ୍ଡିଆର ସବୁଠାରୁ ବଡ଼ ପାର୍ଟନର କିଏ, କ'ଣ ପାଇଁ ନା ଆମର ଟ୍ରେଡ୍ ପାଇଁ, that is China. Previously ଆମେ ଯଦି ଦେଖିବା, that was USA, ଠିକ ଅଛି, ୟୁଏସଏ ଥିଲା, ବଟ୍ 2024 ମସିହାରେ ଚାଇନା କ'ଣ କରିଛି? ଓଭରଟେକ୍ କରିଛି। That means we are trading much more with China and ଏଥିରେ ଆମର ଲସ୍ ହେଉଛି because China ପାଖରେ ଟ୍ରେଡ୍ ସରପ୍ଲସ୍ ଅଛି, ଠିକ ଅଛି। We are trading above 100 billion, ଠିକ ଅଛି। 100 ବିଲିୟନରୁ ଅଧିକା ଆମେ କ'ଣ କରୁଛେ? ଟ୍ରେଡ୍ କରୁଛେ ଆଣ୍ଡ ସେଥିରୁ 90% କିଏ ନା ଚାଇନା ଆମକୁ କ'ଣ କରୁଛି? ଏକ୍ସପୋର୍ଟ କରୁଛି। That means we are importing 90%. ତ ଆମର ଏଥିରେ କୌଣସି ପ୍ରଫିଟ୍ ହଉ ହିଁ ନାହିଁ। ତାପରେ Reserve Bank of India May ମନ୍ଥରେ କ'ଣ କ'ଣ କରିଥିଲା ଜିନିଷ? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମର ତିନିଟା ପୋର୍ଟାଲ ଲଞ୍ଚ କରିଥିଲା, that is Pravaah portal, retail direct mobile application and fintech repository. ତ ତିନିଟା ପୋର୍ଟାଲ ବିଷୟରେ କ୍ୱେଶ୍ଚିନ୍ ପଚାରି ପାରିବ କି Pravaah portal launched by what ବା ହୁମ୍। ତ ଏଇଟା ମନେ ରଖିବେ, ଆରବିଆଇ ଦ୍ୱାରା ଏସବୁ ଜିନିଷ ଲଞ୍ଚ କରାଯାଇଥିଲା। ପ୍ରବାହ ପୋର୍ଟାଲର ଜେନେରାଲି କାମ ହେଲା କ'ଣ? ଇଏ ଲାଇସେନ୍ସ ପ୍ରୋଭାଇଡ କରିବ। ଯେମିତିକି ସପୋଜ ଆମକୁ ଗୋଟେ ଜିନିଷ କରିବାକୁ, ସପୋଜ ଗୋଟେ ପ୍ଲାଟଫର୍ମ ଆମେ ବନେଇଛେ କିମ୍ବା ଆମେ କ'ଣ କରିଛେ, ଗୋଟେ ଫ୍ୟାକ୍ଟ୍ରି ବନେଇଛେ। ସୋ କିଛି କିଛି ଜାଗାରୁ ଆମକୁ କ'ଣ ଦରକାର? ଲାଇସେନ୍ସ ଦରକାର, ରେଗୁଲେଟରୀ ଆପ୍ରୁଭାଲ୍ସ ଦରକାର। ତ ଏଇଟା ଡିଜିଟାଲି ହେଇଯିବ ଏ ଜିନିଷରେ। ଦେନ୍ ରିଟେଲ ଡାଇରେକ୍ଟ ମୋବାଇଲ ଆପ୍ଲିକେସନରେ ଆମକୁ କ'ଣ ମିଳିବ? ଯେମିତିକି ଆମେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ବିଷୟରେ କ'ଣ କରିପାରିବା? ଇଜି ଟ୍ରାଞ୍ଜାକ୍ସନ କରିପାରିବା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ବିଷୟରେ। ତ ଏଥିରୁ କ'ଣ ହବ? They promote the greater participation in the government security market by retail investors. ଠିକ ଅଛି। ତ ରିଟେଲ ଇନଭେଷ୍ଟରଙ୍କ ଦ୍ୱାରା ଆମର ଅଧିକା ପାର୍ଟିସିପେସନ ଦେଖିବାକୁ ମିଳିବ। ଯୋଉ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଅଛି, ଏଟାକୁ ଆମର ଓପନ ମାର୍କେଟରେ ସେୟାର କ'ଣ କରାଯାଏ? ସେଲ୍ କରାଯାଏ ଓପନ ମାର୍କେଟରେ। ତ ଯିଏ ନାହିଁ ସିଏ କ'ଣ କରିପାରିବ? କିଣିପାରିବ ଏଇ ଜିନିଷକୁ। ତାକୁ ସୁବିଧା କରିବା ପାଇଁ ଆମର କ'ଣ retail direct mobile application by RBI it was launch. ତାପରେ ଫିନଟେକ୍ ରିପୋଜିଟରୀ। ଫିନଟେକ୍ ରିପୋଜିଟରୀ ହେଲା କ'ଣ? ଆମର ଯେତକ ବି ଫିନଟେକ୍ ଅଛି, ତା ବିଷୟରେ ସବୁ ଯାକ ଡିଟେଲ୍ସ ସେଥିରେ କ'ଣ କରାଯିବ? ଏଇ ଯୋଉ ଆପ୍ଲିକେସନ ଅଛି, ଏ ଆପ୍ଲିକେସନରେ ରଖା ହେଇଥିବ। ଗୋଟେ ଡାଟାବେସ୍ ଏଇଟା କ'ଣ କରିଥିବ? ପ୍ରୋଭାଇଡ କରିବ। ତ fintech repository is a comprehensive database, ଠିକ ଅଛି, ଯାହାକି ଆମର ଇଣ୍ଡିଆର ଫିନଟେକ୍ ଫାର୍ମ ବିଷୟରେ ସବୁ ଯାକ ଡିଟେଲ୍ସ ରଖିଥିବ। ଦ ନେକ୍ସଟ ଯଦି ଦେଖିବା, that is about your environment, and ଏନଭାୟରମେଣ୍ଟରେ ଯଦି ଦେଖିବା ପର୍ଟିକୁଲାରଲି ହିଟ୍ ୱେଭ୍, ଠିକ ଅଛି। ତ ହିଟ୍ ୱେଭ୍ ଉପରେ ତ ମେନ୍ସ ବି ଆସିବାର କ୍ୱେଶ୍ଚିନ୍, ମାନେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। କାହିଁକିନା ଆମେ ଯଦି ଦେଖିବା, particularly in 2024 many portion, not only in Odisha, ଓଡ଼ିଶାରେ ତ ବହୁତ ସାରା ଆମେ ହିଟ୍ ୱେଭ୍ସ ଦେଖିଛେ। ତାପରେ ଯଦି ଛାଡ଼ିଦେବା ଓଡ଼ିଶାକୁ, ସେଣ୍ଟ୍ରାଲ ଇଣ୍ଡିଆ ଦେଖିବା, ଠିକ ଅଛି, ୱେଷ୍ଟର୍ଣ୍ଣ ସେକ୍ସନ ବି ଦେଖିବା, ରାଜସ୍ଥାନ ବାଲା ନର୍ଥ ୱେଷ୍ଟର୍ଣ୍ଣ ବି ଯଦି ଦେଖିବା, ତ ସେଠି ଆମର କ'ଣ ହେଇଛି ନା ହିଟ୍ ୱେଭ୍ସ ଆସିଛି। ତ ହିଟ୍ ୱେଭ୍ସ ବିଷୟରେ କ୍ୱେଶ୍ଚିନ୍ ପଚାରି ପାରିବ ହେଲା କ'ଣ କି ଆମର ଯୋଉ ପ୍ଲେନ୍ ଏରିଆ ଅଛି, ପ୍ଲେନ୍ ଏରିଆରେ 40 ଡିଗ୍ରୀରୁ ଅଧିକା ଯଦି ଯିବ, ଠିକ ଅଛି, ତାହେଲେ ଆମେ ତାକୁ କ'ଣ କହିପାରିବା? 40 ଡିଗ୍ରୀରୁ କେତେ, 4.5 ଡିଗ୍ରୀ ଅଧିକା ଗଲେ ଆମେ ତାକୁ କହିପାରିବା ହିଟ୍ ୱେଭ୍ ଆସିଲା ବୋଲି, ନହେଲେ ନର୍ମାଲ ହିଟ୍ ଅଛି ପ୍ଲେନ୍ ଏରିଆରେ। ଯଦି ଆଠାରୁ 7 ଡିଗ୍ରୀ, 6ରୁ 7 ଡିଗ୍ରୀ ଅଧିକା ପଳେଇଲା, 40 ଡିଗ୍ରୀରୁ ମାନେ 46, 47 ହେଇଗଲା, ତାହେଲେ ଆମେ ତାକୁ କହିବା ସିଭିୟର ହିଟ୍ ୱେଭ୍ ବୋଲି କହିବା। But that is different for your hilly and coastal region. Hilly ରିଜନରେ that would be 30, ଠିକ ଅଛି, 30 ଡିଗ୍ରୀ ସେଲସିୟସ୍ ରହିବା ଦରକାର। ଆଣ୍ଡ ଆମର କୋଷ୍ଟାଲ ରିଜନରେ ଯଦି 37 ଠାରୁ କ'ଣ ହେଲା, ଅଧିକା ହେଲା, ତାହେଲେ ଆମେ ତାକୁ କ'ଣ କହିବା? That is your heat wave is present in that area. ତ ତିନିଟା କ୍ୟାଟେଗୋରୀ ମନେ ରଖିବେ ଏଠି। ଏଠି ହେଲା ଆମର କ'ଣ, ଗୋଟେ ହେଲା ପ୍ଲେନ୍। ପ୍ଲେନ୍ ପାଇଁ 40ରୁ 4.5ରୁ ଅଧିକା ଥିବା ଦରକାର, ଠିକ୍ ଅଛି। That means 45 around ହେଲେ ହେଇଗଲା। ଆମର ହିଲି ଏରିଆରେ କେତେ ରହିଲା? That is your 30 degree. Coastal ଏରିଆରେ କେତେ ରହିଲା? 37 ଡିଗ୍ରୀରୁ ଅଧିକା ହେଲେ। ତ ଏତିକି ଜିନିଷ ମନେ ରଖିବେ ଏବାଉଟ୍ ହିଟ୍ ୱେଭ୍ସ। ଆଣ୍ଡ ମେନ୍ସରେ ତ କ୍ୱେଶ୍ଚନ୍ ପଚାରିଲେ ବହୁତ ସାରା ଜିନିଷ ତାକୁ ରିଲେଟ୍ କରିକି ଲେଖିବାକୁ ପଡ଼ିବ। ତାପରେ ସ୍ୱେଲ୍ ସର୍ଜ। ସ୍ୱେଲ୍ ସର୍ଜ ହେଲା କ'ଣ? ବହୁତ ସାରା ଲୋକ ଏଇଟାକୁ କନଫ୍ୟୁଜନରେ ନେଇଯାଆନ୍ତି କି this is tsunami. Swell surge ହେଲା କ'ଣ? ଆମର ବଡ଼ ବଡ଼ ଢେଉ ଆସିବାକୁ ସେଇଟାକୁ କ'ଣ କୁହାଯାଏ? ସ୍ୱେଲ୍ ସର୍ଜ ବୋଲି କୁହାଯାଏ। And that happens due to the wave activity. ବା ଆମର ଯଦି ଦେଖିବା ସମୁଦ୍ର ଭିତରେ ବହୁତ ଦୂରରେ ଯଦି ଗୋଟେ ଆମର କ'ଣ ହେଇଥିବ, ଷ୍ଟର୍ମ ଆସିଥିବ, ଫର୍ that reason ଆମର ସମୁଦ୍ର କୂଳରେ କ'ଣ ହେଇଥାଏ ନା ବଡ଼ ବଡ଼ ଢେଉ ଦେଖିବାକୁ ମିଳିଥାଏ। ତ ଇନକଏସ୍ ଯୋଉଟା ଅଛି ଆମର, Indian National Centre for Oceanic Information Service, has forecasted that high sea waves, also known as the sea swell waves, might hit the coastal area of India, and ଏଇଟା ଆମର କେରଳରେ ଦେଖିବାକୁ ମିଳିଥିଲା, ଠିକ ଅଛି। ପର୍ଟିକୁଲାରଲି ଆମେ ଯଦି ଦେଖିବା କେରଳ ବାଲା ରିଜନ, ତ ସେଠି ଆମକୁ ସ୍ୱେଲ୍ ସର୍ଜ ଅଧିକା ଦେଖିବାକୁ ମିଳେ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଲୋକମାନେ ଏଟାକୁ ଦେଖନ୍ତି, ଦେ ଫିଲ୍ କି ଆମର ଗୋଟେ ସୁନାମି ଆସୁଛି ଏଠି, ଠିକ ଅଛି। But there is a difference between tsunami and swell surge. ସୁନାମିରେ କ'ଣ ହୁଏ ନା ପାଣି ଗୁଡ଼ାକ ଫାର୍ଷ୍ଟ ଭିତରକୁ ଯିବା ଷ୍ଟାର୍ଟ ହୁଏ, ଓକେ। ତ ଏଇଟା ମନେ ରଖିଥିବେ, ତ ସ୍ୱେଲ୍ ସର୍ଜ କ'ଣ ବୋଲି କ୍ୱେଶ୍ଚିନ୍ ପଚାରିପାରେ। ତାପରେ କିଲର ୱେଲ୍ସ, ଠିକ ଅଛି। କିଲର ୱେଲ୍ସ ହେଲା କ'ଣ କି ଆମେ ଯୋଉ ଦେଖିଛେ, ଆମେ ଯେତେବେଳେ ଯାଉଛେ ଇଣ୍ଡିଆ ବା ଆମେ କହିପାରିବା ଏସିଆରୁ ଆମେ ଟ୍ରେଡ୍ କରୁଛେ, ୟୁରୋପ ହେଇଗଲା କିମ୍ବା ଆମର କ'ଣ ନା ଆମେରିକା ବାଲା ପୋର୍ସନ ହେଇଗଲା, ତ ଆମର ଟ୍ରେଡ୍ ରୁଟ୍ରେ ଆମର ଆସିବ କୋଉଟା? That is Strait of Gibraltar. Strait of ଜିବ୍ରାଲ୍ଟରରେ generally କ'ଣ ହେଇଛି ଏବେ ରିସେଣ୍ଟଲି ଯୋଉ ଓର୍କାସ୍। ଓର୍କାସ୍ ହେଲା କ'ଣ ଗୋଟେ ଯାହାକୁ ଆମେ କିଲର ୱେଲ୍ସ ବୋଲି କହୁଛେ, ଆଣ୍ଡ ଏଇଟା ଆମର ଗୋଟେ ଡଲଫିନ୍ ଫ୍ୟାମିଲିକୁ ବିଲଙ୍ଗସ୍ କରନ୍ତି। ତ ସେଇଟା ଗୋଟେ 15 ମିଟର ଲଙ୍ଗର ସେଲିଂ ୟଚ୍କୁ କ'ଣ କରିଛି ନା ମାନେ ବାଡ଼େଇକି ଭାଙ୍ଗିକି କ'ଣ କରିଛି, ଡୁବେଇ ଦେଇଛି ସେଥିରେ। ତ ଏଇଟା କୋଉଠି ହେଇଛି incident? That is in Strait of Gibraltar. For that reason Strait of Gibraltar is important for us. ମନେ ରଖିବେ, ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର କାହା କାହା ଭିତରେ ଅଛି? That is ସ୍ପେନ୍ରୁ ମରକୋ ଭିତରେ ଅଛି ଲ୍ୟାଣ୍ଡ ବାଉଣ୍ଡ୍ରି ଯଦି ଦେଖିବା। ତାପରେ କୋଉ କୋଉ ୱାଟର ବଡିକୁ ଏଇଟା କନେକ୍ଟ କରୁଛି ଯୋଉ ଆମର ଷ୍ଟ୍ରେଟ୍ ଅଛି? That is your Atlantic Ocean, particularly North Atlantic Ocean, ତା ସହିତ ଆମର ଏଠି ରହିଲା କି ମେଡିଟେରିଆନ୍ ସି। ତ ଏଇ ଜିନିଷ ମନେ ରହିବ, ଠିକ ଅଛି। ଦେନ୍ ନେକ୍ସଟ ଆମର ଆସିଲା କ'ଣ? That is ବାଓବାସ୍, ଠିକ ଅଛି। What is baobab? ବାଓବାସ୍ ହେଲା ଆମର କ'ଣ, ଆକୁ ଆମେ କ'ଣ କୁହେ ନା ମଦର ଅଫ the forest, ଠିକ ଅଛି। ଅପସାଇଡ୍ ଡାଉନ୍ ଟ୍ରି କହିପାରିବା କିମ୍ବା ମଦର ଅଫ the forest ବୋଲି କହିପାରିବା। ଆଣ୍ଡ ଏଇଟା କୋଉଠି ସ୍ପଟେଡ୍ କରାଯାଇଛି? That is in Madagascar. ଏଇଟା କ'ଣ ମାଦାଗାସ୍କରରେ ଆମକୁ ଦେଖିବାକୁ ମିଳିଛି। ଆଣ୍ଡ ଏଇଟାର ଲାଇଫ ସ୍ପାନ୍ କେତେ? That is around 2000 year. It is very much important, ଠିକ ଅଛି। ଆମ ପାଖରେ ଗୋଟେ ଆନ୍ଧ୍ରପ୍ରଦେଶରେ ଅଛି ଗୋଲକୋଣ୍ଡା ଫୋର୍ଟରେ, and it is believed that 400 ଇୟର୍ସରୁ old ହେଇପାରିବ ଏଇଟା। ବଟ୍ ତାର ପର୍ଟିକୁଲାରଲି ଏଜ୍ ଯଦି ଦେଖିବା, 2000ରୁ ଅଧିକା ବର୍ଷ ସେ କ'ଣ କରିପାରିବେ? ସର୍ଭାଇଭ୍ କରିପାରିବେ। ଆଣ୍ଡ ଏଥିରୁ ଆମର କ'ଣ ହେଇଛି ନା ସବୁ ଜଙ୍ଗଲ ଷ୍ଟାର୍ଟ ହେଇଛି ବୋଲି ଏମିତି ବହୁତ ସାରା ରିସର୍ଚର୍ସ ମାନେ ଏଇ ଜିନିଷକୁ ମାନନ୍ତି। ଫର୍ that reason ଏଇଟାକୁ କ'ଣ ମଦର ଅଫ୍ the forest ବୋଲି ମଧ୍ୟ କୁହାଯାଏ। ଆଣ୍ଡ ଆଇୟୁସିଏନ୍ର ରେଡ୍ ଲିଷ୍ଟ ଯଦି ଦେଖିବା, ଆକୁ ଆମେ ଥ୍ରେଟେଣ୍ଡ ସ୍ପେସିସ୍ରେ ଇନକ୍ଲୁଡ କରିଛେ, ଠିକ ଅଛି। ଥ୍ରେଟେଣ୍ଡ ସ୍ପେସିସ୍ ତ ମନେ ରଖିବେ ଏଇଟା ଥ୍ରେଟେଣ୍ଡ ସ୍ପେସିସ୍। ସେକେଣ୍ଡ ହେଲା ମାଦାଗାସ୍କରରେ ଦେଖିବାକୁ ମିଳିବ। ଇଣ୍ଡିଆରେ କୋଉଠି ଦେଖିବାକୁ ମିଳିବ? That is in Andhra Pradesh. ତାକୁ ଆମେ ମଦର ଅଫ୍ ଫରେଷ୍ଟ ବୋଲି କୁହାଯାଇଥାଏ। ଆନ୍ଧ୍ରପ୍ରଦେଶ ଯୋଉଟା ଅଛି, that is 400 years older. And ତା ସହିତ ଆଉ ଗୋଟେ ଜିନିଷ ମନେ ରଖିବେ, ଏଇଟା କେତେ ବର୍ଷ ଯାଏ ରହିପାରିବ? That is 2000 year ଯାଏ ରହିପାରିବ। ତାପରେ ଏଇଟା ବି ଅଲରେଡି କ୍ୱେଶ୍ଚନ ପଚାରି ସାରିଛି, ହମ୍ବଲ୍ଟ ଗ୍ଲାସିୟର। ହମ୍ବଲ୍ଟ ଗ୍ଲାସିୟର ହେଲା କ'ଣ? Recently scientist reclassified the Humboldt Glacier, ଠିକ ଅଛି। ଭେନେଜୁଏଲାର ଲାଷ୍ଟ ରିମେନିଂ ଗ୍ଲାସିୟର ଯୋଉଟା କି ସରିଯାଇଛି। ତ କୋଉ କଣ୍ଟ୍ରି ଫାର୍ଷ୍ଟ କଣ୍ଟ୍ରି ଆମର ଦେଶ ମାନେ ଟୋଟାଲ ୱାର୍ଲଡରେ ଯିଏକି ତାର ସବୁ ଯାକ ଗ୍ଲାସିୟରକୁ ଲୁଜ୍ କରିସାରିଛି? That is Venezuela. Question ଏମିତି ପଚାରି ପାରିବ, ଠିକ ଅଛି। Likely the first country in the modern history to lose all its glacier, ଠିକ ଅଛି। ଭେନେଜୁଏଲା ପାଖରେ 6ଟା ଗ୍ଲାସିୟର ପ୍ରିଭିୟସଲି ଥିଲା, ବଟ୍ ଏବେ ତା ପାଖରେ କୌଣସି ଗ୍ଲାସିୟର୍ସ ନାହିଁ। And this is happening due to the climate effect. Climate change ପାଇଁ ଏସବୁ ଜିନିଷ ଆମକୁ ଦେଖିବାକୁ ମିଳୁଛି, ରାଇଟ୍। ତାପରେ bacteria priority pathogen priority list, ଠିକ ଅଛି। ଯୋଉ ଯୋଉ ବ୍ୟାକ୍ଟେରିଆ ଗୁଡ଼ାକ ଆମର ପ୍ରାୟୋରିଟିରେ ଅଛନ୍ତି, ତାଙ୍କ ପାଇଁ ଆମେ ଗୋଟେ ଲିଷ୍ଟ ବନେଇଛେ। କିଏ ଲିଷ୍ଟ ବନେଇଛି? ଏଥିପାଇଁ କ୍ୱେଶ୍ଚନ ପଚାରି ପାରିବ କି ଆମର ଯୋଉ bacterial priority pathogens priority list, ଏଇଟାକୁ କିଏ ବନେଇଛି? That is by WHO, ଠିକ ଅଛି। WHO ବନେଇଛି। That means କିଛି ବ୍ୟାକ୍ଟେରିଆ ଅଛି ଯୋଉଥିପାଇଁ ଆମେ ଆଣ୍ଟିବାୟୋଟିକ୍ ଖାଇଲେ ଦେ ୱୋଣ୍ଟ ଡାଏ, ଠିକ ଅଛି, ଯାହାକୁ ଆମେ ଆଣ୍ଟି ମାଇକ୍ରୋବିଆଲ ଡିଜିଜ୍ ବୋଲି ମଧ୍ୟ କହିଛେ। And it is also a kind of, you can say, ଯେମିତିକି ଆମର ଏଣ୍ଡେମିକ୍ ଆସିଥିଲା, ପାଣ୍ଡେମିକ୍ ଆସିଲା କ'ଣ କୋଭିଡ-19ର, ସେଇ ହିସାବରେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ବି ନେକ୍ସଟ କିଛି ବର୍ଷ ଭିତରେ ଏଇଟା ବି ଗୋଟେ ଆମର କ'ଣ ହେଇଯିବ, ଏମିତି ଡିଜିଜ୍ ହେଇଯିବ ଯୋଉଟାକି ଆମର ପାଣ୍ଡେମିକରେ କନଭର୍ଟ ହେଇଯିବ। ତ ସେଥିପାଇଁ କିଛିଟା ଆମର କ'ଣ ଅଛି, 24 ପାଥୋଜେନ୍ସ ଯୋଉଟାକି 15ଟା ଫ୍ୟାମିଲିରୁ ଆସେ, ତାକୁ ଆମେ କାଟାଗୋରାଇଜ କରିଛେ କୋଉଥିରେ ନା ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ବ୍ୟାକ୍ଟେରିଆ ହିସାବରେ କାଟାଗୋରାଇଜ କରିଛେ ଆଣ୍ଡ ତାକୁ ପ୍ରାୟୋରିଟି ଲିଷ୍ଟରେ ଆମେ ରଖିଛେ ବାଇ WHO, right? ତାପରେ ଫ୍ଲାମିଙ୍ଗୋଜ। ଫ୍ଲାମିଙ୍ଗୋଜ କାହିଁକି ନ୍ୟୁଜ୍ରେ ଥିଲା ସେତେବେଳେ ନା କିଛି ଫ୍ଲାମିଙ୍ଗୋଜର କ'ଣ ହେଇଥିଲା ନା ଡେଥ୍ ହେଇଥିଲା। For that reason it was in news. ତ ଏଥିରେ ମନେ ରଖିବେ, ଏଇଟା ଫ୍ଲାମିଙ୍ଗୋ କାହା କୋଉ ଷ୍ଟେଟ୍ର ଆମର state bird? That is of Gujarat. ଗୁଜୁରାଟର state bird, ଠିକ ଅଛି। ଆଣ୍ଡ ଏଇଟାକୁ ଆମର ଲିଷ୍ଟ କନସର୍ନ ଲିଷ୍ଟରେ ପକାହେଇଛି, ବୁଝିଲା? ବଟ୍ ଏଇଟା ହେଲା କ'ଣ, ଗୁଜୁରାଟରେ ଯୋଉଟା ଆମକୁ ଦେଖିବାକୁ ମିଳେ, that is greater flamingo, but lesser flamingo ସେଇଟା ଆମର କ'ଣ ହେଇଛି, ନିୟର ଥ୍ରେଟେନ୍ଡ ଷ୍ଟାଟସରେ ଅଛି ବାଇ IUCN, right? ତାପରେ this is very much important, Antarctic Treaty Consultative Meeting କୋଉଠି ହେଇଥିଲା ବୋଲି କ୍ୱେଶ୍ଚିନ୍ ପଚାରି ପାରିବ। ଏଇଟା ଆମର କୋଚିରେ ହେଇଛି। କୋଚି କୋଉଠି ଅଛି? କେରଳରେ ହେଇଛି, ଠିକ ଅଛି। ତ 46 ଏଡିସନଟା ଆଣ୍ଟାର୍କଟିକ୍ ବା ATCM ସେଟା କୋଉଠି ହେଇଛି? କୋଚିରେ ହେଇଛି, ଇଣ୍ଡିଆରେ ହେଇଛି। ଆଣ୍ଡ ଏଥିରେ ଆମର କ'ଣ କ୍ୱେଶ୍ଚିନ୍ ଆସେ କି ଏ ଟ୍ରିଟି ଭିତରେ କ'ଣ ଲେଖା ହେଇଛି, ଠିକ ଅଛି। ଯେମିତିକି ଆମେ ଓନ୍ଲି ଏ ଯୋଉ ଆଣ୍ଟାର୍କଟିକ୍ ଅଛି ତାକୁ ୟୁଜ୍ କରିବା ଫର୍ ରିସର୍ଚ୍ଚ ପର୍ପୋଜେସ୍। ତ ସେଠି ଆମେ ୱେପନାଇଜ କରିବାନି, ସମସ୍ତେ ପିସଫୁଲି ତାକୁ କ'ଣ କରିବା, ୟୁଜ୍ କରିବା, ରିସର୍ଚ୍ଚ କରିବା, ଏଭଳିଆ ଜିନିଷ ଲେଖା ହେଇଛି। ବଟ୍ ଆମର ଏଥିରୁ କ'ଣ, ଆମର କ'ଣ କ୍ୱେଶ୍ଚିନ୍ ପଚାରିପାରେ, ଇଣ୍ଡିଆର ଫାର୍ଷ୍ଟ ଆଣ୍ଟାର୍କଟିକ୍ ରିସର୍ଚ୍ଚ ଷ୍ଟେସନ ତାର ନାଁ ହେଲା କ'ଣ? ଦକ୍ଷିଣ ଗଙ୍ଗୋତ୍ରୀ। ତ ଏମିତି କ୍ୱେଶ୍ଚିନ୍ ପଚାରି ପାରିବ କ'ଣ, କ୍ରୋନୋଲୋଜି ୱାଇଜ ପଚାରି ଦେଇଥିବ କି ମ୍ୟାଚ୍ the following, ଦକ୍ଷିଣ ଗଙ୍ଗୋତ୍ରୀ କେବେ ବନିଥିଲା? That is in 1983, ଠିକ ଅଛି। ତାପରେ ସେକେଣ୍ଡ ଆସିଲା, that is ମୈତ୍ରୀ। ମୈତ୍ରୀ କେବେ ବନିଲା? That is 1989. And ଆମର ଯଦି ଦେଖିବା ଲାଟେଷ୍ଟରେ ଆମର ହେଲା କ'ଣ, 2012 ମସିହାରେ ବନିଥିଲା, ତାର ନାଁ ହେଲା କ'ଣ? ଭାରତୀ। ତ ଆମର ତିନିଟା କ'ଣ ଅଛି, ରିସର୍ଚ୍ଚ ସେଣ୍ଟର ଅଛି କୋଉଠି? ଆଣ୍ଟାର୍କଟିକରେ, ଯାହାର ନାଁ ହେଲା କ'ଣ? ଦକ୍ଷିଣ ଗଙ୍ଗୋତ୍ରୀ ଫର୍ଷ୍ଟ, ତାପରେ ହେଲା ସେକେଣ୍ଡରେ ଆସିବ ମୈତ୍ରୀ, ତାପରେ ଥାର୍ଡ ବା ସବୁଠାରୁ ଲାଟେଷ୍ଟ ଯୋଉଟା ହେଲା 2012 ମସିହାରେ ଏଷ୍ଟାବ୍ଲିଶ କରାଯାଇଛି, that is your Bharati research station. ତାପରେ Sariska Tiger Reserve, it was also in news. କ'ଣ ପାଇଁ ନା ରାଜସ୍ଥାନ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ସୁପ୍ରିମକୋର୍ଟ ଠାରୁ ଅର୍ଡର ମିଳିଥିଲା ତାକୁ କି ଆମର ଯୋଉ ମାଇନିଂ ଆକ୍ଟିଭିଟି ଅଛି ସରିସ୍କା ଟାଇଗର ରିଜର୍ଭର ଇର୍ଦ ଗିର୍ଦରେ, that means 1 kilometre ରେଡିୟସରେ you have to stop it. ତ କ୍ୱେଶ୍ଚିନ୍ ସେଥିପାଇଁ ଆମର ଏଇଟା ବନିପାରେ କି କୋଉଠି ଆମର ସରିସ୍କା ଟାଇଗର ରିଜର୍ଭ ଅଛି, ପ୍ରେଜେଣ୍ଟ ଅଛି? That is in Rajasthan. କାହିଁକିନା ଏଇଭଳିଆ କ୍ୱେଶ୍ଚିନ୍ ଯେମିତିକି ଟାଇଗର ରିଜର୍ଭ ହେଇଗଲା, ନ୍ୟାସନାଲ ପାର୍କ ହେଇଗଲା କିମ୍ବା ଲେକ୍ସ ହେଇଗଲା, ଯୋଉଗୁଡ଼ାକ ଆମର କରେଣ୍ଟଲି ନ୍ୟୁଜ୍ରେ ଥାଏ, ସେଗୁଡ଼ାକ ହିଁ ଏକ୍ଜାମରେ ପଚରା ଯାଇଥାଏ, ଠିକ ଅଛି। ତ ଏଇଟା ଆମର ରାଜସ୍ଥାନରେ ଅଛି। ପର୍ଟିକୁଲାର ଯଦି ଲୋକେସନ ଦେଖିବ, ଅଲୱାର ଡିଷ୍ଟ୍ରିକ୍ଟ ଅଫ ରାଜସ୍ଥାନ। ତାପରେ ସାଇକ୍ଲୋନ ରିମଲ, ଆର ନାଁ କିଏ ଦେଇଥିଲା ପର୍ଟିକୁଲାରଲି, ଏଇ ଜିନିଷ ପଚାରି ପାରିବ, that is your Oman gave its name, ଠିକ ଅଛି। ଆଣ୍ଡ ଏଇଟା କୋଉଠି ହିଟ୍ କରିଥିଲା ସାଇକ୍ଲୋନ ରିମାଲ ଯୋଉଟା ଅଛି? That hitted in Bangladesh. ବାଂଲାଦେଶକୁ ବହୁତ ହି କ୍ଷୟକ୍ଷତି ପହଞ୍ଚେଇଥିଲା କି ସାଇକ୍ଲୋନ ରିମାଲ। ଆଣ୍ଡ ଏଇ ଯୋଉ ନେମିଂ ଅଫ the cyclone, ଠିକ ଅଛି, ମୁଁ ଏখানে ଏବେ ଡିସ୍କସନ କଲି କି ରିମାଲ ଯୋଉଟା ଅଛି ଏଇଟା ଓମାନ ତାର ନାଁ ଦେଇଥିଲା। ତ UPSC already question ପଚାରି ସାରିଛି ୟା ଉପରେ କି ଯୋଉ ଆମର ସାଇକ୍ଲୋନର ନେମିଂ ଅଛି କି କେମିତି ତାର ନାମକରଣ କରାଯାଉଛି, ସେ ଉପରେ କ୍ୱେଶ୍ଚିନ୍ ପଚାରି ସାରିଛି। ତ ଏଇଟା ଗୋଟେ vast topic. If you have time or if you have previous question, just solve this question. But ଏବେ for the timing prelims ପାଇଁ ଆମର ମନେ ରଖିବା ଦରକାର କି ସାଇକ୍ଲୋନ ରିମାଲ ଯୋଉଟା ଅଛି ସେଇଟା ଆମର କୋଉଠୁ ଆସିଥିଲା ବା ଆମର କୋଉଠି ଯାଇ ମିଶିଥିଲା? ବେ ଅଫ୍ ବେଙ୍ଗଲରେ ମିଶିଥିଲା। ଆମର ୱେଷ୍ଟ ବେଙ୍ଗଲର କୋଷ୍ଟରେ ବି ଏଇଟା କ'ଣ ହେଇଥିଲା ନା କିଛି ଡ୍ୟାମେଜ କରିଥିଲା। ଆଣ୍ଡ ଆର ନାଁ କିଏ ଦେଇଥିଲା? That is your Oman, ଠିକ ଅଛି। ଆର ନାଁ ହେଲା କ'ଣ? ସ୍ୟାଣ୍ଡ। ଦେନ୍ ସୁନ୍ଦୁନ କିସିଗର, ଠିକ ଅଛି। ଏଇଟା ହେଲା କ'ଣ? ଏଇଟା ଗୋଟେ ଭଲକାନୋ ଅଛି। ଯେତକ ବି ଭଲକାନୋ ଇରପ୍ସନ ହେଇଛି କୋଉଠି ନା ଆମର 2024 ମସିହାରେ, ସବୁ ଯାକ ଇମ୍ପୋର୍ଟାଣ୍ଟ। ଆଣ୍ଡ ମୋଷ୍ଟଲି ଆମର କୋଉଠି ହେଇଛି? ଇଣ୍ଡୋନେସିଆରେ ବହୁତ ସାରା ହେଇଛି, but this volcano particularly not from the Indonesia. ଏଇଟା ମନେ ରଖିବେ, ଏଇଟା ଆମର କୋଉଠି ଦେଖିବାକୁ ମିଳିଛି? That is of Iceland. ଆଇସଲ୍ୟାଣ୍ଡରେ ଏଇଟା ଆମର କ'ଣ ହେଇଛି? ପ୍ରେଜେଣ୍ଟ ଅଛି। And for the fifth time since the December last year, that mean December 2023 ରୁ ଏପର୍ଯ୍ୟନ୍ତ ମେ ଭିତରେ ସେ 5 ଥର ଇରପ୍ଟ ହେଇସାରିଛି। ସେଥିପାଇଁ ବହୁତ ନ୍ୟୁଜ୍ରେ ଥିଲା, ଠିକ ଅଛି। ସୁନ୍ଦୁନ କିସିଗର, ଠିକ ଅଛି। ନାଁ ବି ଯାହା ଅଛି ସେଟାକୁ ମନେ ରଖିବେ। ଯେମିତି ବି ଆପଣ ନିମୋନିକ୍ସ କରିକି ତାକୁ ମନେ ରଖିବାକୁ ଟ୍ରାଏ କରିବେ, ବଟ୍ ଏକ୍ଜାମରେ ବେନିଫିଟେଡ୍ ହେବା ଦରକାର ନିହାତି, ଠିକ ଅଛି। ତାପରେ ଓଲିଏଣ୍ଡର ଫ୍ଲାୱାର୍ସ। ଓଲିଏଣ୍ଡର ଫ୍ଲାୱାର୍ସ ବି ନ୍ୟୁଜ୍ରେ ଥିଲା, କାହିଁକିନା କେରଳରେ ଗୋଟେ 24 ବର୍ଷର ଗୋଟେ ମହିଳା ଜଣେ ତାକୁ ଖାଇକି ମରିଯାଇଥିଲେ, ଠିକ ଅଛି।
ତ ଏଇଟା ହେଲା କ'ଣ? ଓଲିଏଣ୍ଡର ଫ୍ଲାୱାର। ଓଲିଏଣ୍ଡର ଫ୍ଲାୱାରକୁ ଆମେ କ'ଣ ବୋଲି କୁହେ? Officially known as Nerium oleander, ଠିକ ଅଛି। ଏଟାକୁ କ'ଣ କୁହାଯାଏ? ନେରିୟମ ଓଲିଏଣ୍ଡର, ଯାହାକୁ ଆମେ କେରଳରେ କ'ଣ କହିଥାଏ? ଯେମିତିକି ଆରାଲି ବୋଲି କୁହେ, ନହେଲେ କାନାଭେରମ ବୋଲି ମଧ୍ୟ କହିଥାଏ। ଆଣ୍ଡ ଏଇଟା କୋଉଠି ଦେଖିବାକୁ ମିଳିବ? ଏ ଯୋଉ ଓରିଏଣ୍ଟାଲ ଫ୍ଲାୱାର ଅଛି ନା, ଏଇଟା ଆମର ଟ୍ରପିକାଲ ରିଜନ କିମ୍ବା ସବ୍ ଟ୍ରପିକାଲ ରିଜନ, ଟେମ୍ପରେଟ୍ ରିଜନରେ ଦେଖିବାକୁ ମିଳିଥାଏ, but not in the polar region, right? Then Sahyadri Tiger Reserve, ଏଇଟା ବି ନ୍ୟୁଜ୍ରେ ଥିଲା। ସହ୍ୟାଦ୍ରି ଟାଇଗର ରିଜର୍ଭ କୋଉଠି ଅଛି? ମହାରାଷ୍ଟ୍ରରେ ଅଛି, ଠିକ ଅଛି। ଆଣ୍ଡ ଏଠି ଆମର ଜିରୋ ଟାଇଗର ହେଇଯାଇଛି। ଜିରୋ ଟାଇଗର ମାନେ ଗୋଟେ ଟାଇଗର ରିଜର୍ଭ ଯୋଉଠିକି ଆମର ଟୋଟାଲ ଟାଇଗର ନାହାନ୍ତି। ଇନକ୍ଲୁଡିଂ that ତେଲେଙ୍ଗାନାର କଭଲ ଅଛି, କମଲାଙ୍ଗ ଅଛି ଆମର ଅରୁଣାଚଳ ପ୍ରଦେଶର, ଡାମ୍ପା ଇନ୍ ମିଜୋରାମ ଆଣ୍ଡ ଆମର ଓଡ଼ିଶାର ସାତକୋଶିଆ। ସାତକୋଶିଆରେ ବି ଆମର କ'ଣ ନାହିଁ? ଟାଇଗର ଜମା ନାହିଁ। ଆଣ୍ଡ ଏଠି ଯୋଉ ଆମର କ'ଣ କରାଯାଇଛି, ସହ୍ୟାଦ୍ରି ଟାଇଗର ରିଜର୍ଭ ଯୋଉଟା ଅଛି ନା, ଏଠି ଟାଇଗର ନାହିଁ ବୋଲି ଆମେ ଟାଇଗର କୋଉଠୁ ଆଣୁଛେ ତାଙ୍କର? That is Tadoba Andhari tiger ରିଜର୍ଭରୁ ଟାଇଗରକୁ shift କରିବା କୋଉଠିକି? That is to Sahyadri Tiger Reserve, ଠିକ ଅଛି। The next important, that is auroras, ଠିକ ଅଛି। ଏଇଟା ଗୋଟେ ଜୋଗ୍ରାଫିର ଆମର ଫେନୋମେନାନ। ଆମର ଯୋଉ ସନ୍ ଅଛି, ସନ୍ ପାଖରୁ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ଆମର ଆସିଥାଏ, ଠିକ ଅଛି। ଆମର ଆର୍ଥର ବି ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, ବଟ୍ ଆର୍ଥ ଯେତିକି ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ଆମେ ଦେଖିବା ନା, ତ ଏଇଟା ପୋଲାର ରିଜନରେ ଆମର କ'ଣ ଅଛି ନା very weak. It is very weak in the polar region. So solar flare ଯେତେବେଳେ ଆମର ଟ୍ରାଭେଲ କରେ, ତ ଏଠି ତ ଆମର କ'ଣ ଅଛି? ଆମର ଆଟମୋସ୍ଫିୟର ବହୁତ କ'ଣ ଅଛି? ଥିନ୍ ଅଛି ବା ଥିକ୍ ଅଛି। ତ ସେଥିପାଇଁ ଏଟାକୁ ପ୍ରିଭେଣ୍ଟ କରିଦିଏ ବା ଆମର ଏଠି ରିଫ୍ଲେକ୍ଟେଡ ହେଇକି ସେ ପଳାଏ। ବଟ୍ ଆମର ଯେତେବେଳେ ନର୍ଦର୍ନ ହେମିସ୍ଫିୟର କିମ୍ବା ସଦର୍ନ ହେମିସ୍ଫିୟର ବା ନର୍ଥ ପୋଲ ଆଉ ସାଉଥ ପୋଲରେ ଆମେ ଯଦି ଦେଖିବା, ତ ସେଠି ଆମକୁ ଏଇ ଯୋଉ ଇଫେକ୍ଟ ଗୁଡାକ ଦେଖିବାକୁ ମିଳିଥାଏ। ଆଣ୍ଡ ଆମର କ'ଣ ହୁଏ? ପର୍ଟିକୁଲାରଲି ସ୍କାଏଟା ବହୁତ କଲରିଂ ଦେଖିବାକୁ ମିଳେ, ଠିକ ଅଛି। ସ୍କାଣ୍ଡିନେଭିଆନ କଣ୍ଟ୍ରିକୁ ଯଦି ଆମେ ଯିବା, ତ ସେଠି ପର୍ଟିକୁଲାରଲି ଏଥିପାଇଁ ଟୁରିଜିମ ବି ବନା ହେଇଛି ଅରୋରାକୁ ନେଇକି, ରାଇଟ୍? ତ ଏଠି ମନେ ରଖିବେ ଦୁଇଟା ଜିନିଷ। ଏଇଟା ହେଲା ଅରୋରା ହେଲା କ'ଣ? ଗୋଟେ ଆମର ଅରୋରା ବୋରିଆଲିସ୍ ଅଛି, ଆଉ ଗୋଟେ ହେଲା କ'ଣ? ଅରୋରା ଅଷ୍ଟ୍ରାଲିସ୍। ଅଷ୍ଟ୍ରେଲିଆ କୋଉଠି ଅଛି? ସଦର୍ନ ହେମିସ୍ଫିୟରରେ। ତ ସେଇ ହିସାବରେ ମନେ ରଖିବେ, ସଦର୍ନ ପୋଲରେ ଆମକୁ ଯୋଉଟା ଦେଖିବାକୁ ମିଳେ, that is your Aurora australis, ଆଉ ନର୍ଦର୍ନ ହେମିସ୍ଫିୟରରେ ଅରୋରା ବୋରିଆଲିସ୍। ଏଇଭଳିଆ ଜିନିଷ ମନେ ରଖିବେ। Ladakh got to see because of the increased solar activity in the space, making stunning show in sky. First time ଆମକୁ ଲଦାଖରେ ଏଇଟା ବି ଦେଖିବାକୁ ମିଳିଛି ଏବେ। ଜେନେରାଲି ସୋଲାର ୱିଣ୍ଡ ଯେତେବେଳେ ଆସେ, ଆମର ଯେତକ କ'ଣ ହୁଏ ନା, ସୋଲାର ଆକ୍ଟିଭିଟି ଯଦି ଇନକ୍ରିଜ ହେଇଯାଇଥାଏ, ତାହେଲେ ଆମକୁ ଏ ଜିନିଷ ଦେଖିବାକୁ ମିଳିବ। ପର୍ଟିକୁଲାରଲି ନର୍ଦର୍ନ ଆଣ୍ଡ ସଦର୍ନ ବା ସଦର୍ନ ହେମିସ୍ଫିୟରରେ ଦେଖିବାକୁ ମିଳେ। The next, that is Bambi bucket. Bambi bucket ହେଲା କ'ଣ? ଆମର ଯେତେବେଳେ କ'ଣ ହେଇଥିଲା ନା, ଉତ୍ତରାଖଣ୍ଡର ଫରେଷ୍ଟ ଫାୟାର ଲାଗିଥିଲା, ଠିକ ଅଛି। ଫରେଷ୍ଟ ଫାୟାର କାହିଁକି ଲାଗିଥିଲା ନା, ଆମକୁ ସେଠି ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଦେଖିବାକୁ ମିଳୁଥିଲା, ଯୋଉଟାକି ପତ୍ର ଝଡ଼ା ଦିଅନ୍ତି। ଯୋଉ ଗଛ ଗୁଡାକ କ'ଣ କରନ୍ତି? ପତ୍ର ଝଡ଼ା ଦିଅନ୍ତି। ଆଣ୍ଡ ଫର୍ that reason ସେ ପତ୍ର ଶୁଖି ଶୁଖି କ'ଣ ହୁଏ, ସେଥିରେ କ'ଣ ହେଇଯାଏ, ଡ୍ୟୁ ଟୁ ଏକ୍ସଟ୍ରିମ୍ ହିଟ୍ କିମ୍ବା ମ୍ୟାନ୍ ମେଡ୍ ଇଫେକ୍ଟ ଅଲସୋ, ସେଟା କ'ଣ ହେଇଯାଏ? ଫାୟାର କ୍ୟାଚ୍ କରିଦିଏ। ତାପରେ ଆମର ଯୋଉ ନୈନିତାଲ ଡିଷ୍ଟ୍ରିକ୍ଟ ଅଛି, ସେ ନୈନିତାଲ ଡିଷ୍ଟ୍ରିକ୍ଟରେ ଆମକୁ ସବୁଠାରୁ ଅଧିକା ଫରେଷ୍ଟ ଫାୟାର ଦେଖିବାକୁ ମିଳିଥିଲା। ତ ତାକୁ କମ୍ବାଟ୍ କରିବା ପାଇଁ ଆମର ଏୟାରଫୋର୍ସ ବମ୍ବି ବକେଟ୍ର ୟୁଜ୍ କରିଥିଲା। ବମ୍ବି ବକେଟ୍ ହେଲା କ'ଣ? ଗୋଟେ ସିମ୍ପଲି ନର୍ମାଲ ଏଭଳିଆ ଗୋଟେ ଜିନିଷ, ଠିକ ଅଛି, ଯୋଉଟାକି ଆମର ଲେକ୍ ଉପରେ ପକାଅ। ଏଇଟାକୁ ଆମର ଏୟାରଫୋର୍ସ ସହିତ ଇନକ୍ଲୁଡ କରାଯାଇଥାଏ। ଗୋଟେ ଏରୋପ୍ଲେନ୍ ଅଛି, ଆ ସହିତ ଇନକ୍ଲୁଡ କରାଯାଇଥାଏ। ଏଇଟା ଯିବ, ପାଣିରେ ପଶିବ, ପାଣି ଉଠେଇବ, ନେଇକି ଯାଇକି ଯୋଉ ଫରେଷ୍ଟ ଫାୟାର ଯୋଉଠି ଲାଗିଥିବ ସେଠି ପକେଇବ। ଆ ସହିତ ଆମେ କୋଉ ଜିନିଷ ମନେ ରଖିପାରିବା କି ଇଣ୍ଡିଆରେ ସବୁଠାରୁ କୋଉଠି ଅଧିକ, ମାନେ କୋଉ ଷ୍ଟେଟରେ ସବୁଠାରୁ ଅଧିକ ଆମର ଫରେଷ୍ଟ ଫାୟାର ଲାଗେ? That is Uttarakhand. ତାପରେ ଯଦି ଦେଖିବା, ନର୍ଥ ଇଷ୍ଟର କିଛି ଜାଗା ଅଛି ଆଣ୍ଡ ଓଡ଼ିଶା ବି ସେଥିରେ ଆମର ଇନକ୍ଲୁଡ ଅଛି, ରାଇଟ୍? ଓଡ଼ିଶାରେ ବି ଅଧିକା ଫରେଷ୍ଟ ଫାୟାର ଆମର ଲାଗିଥାଏ। So these were the environment question, ଯୋଉଟାକି ଆମର କ'ଣ 2024 ମେ ମାସରେ ଦେଖିବାକୁ ମିଳିଥିଲା। ନେକ୍ସଟ ଆମେ ଦେଖିବା କ'ଣ? Important days.